ଏହି ପ୍ରେସ୍ ବାର୍ତ୍ତାରେ ଆମ ଗହଣରେ ଉପସ୍ଥିତ ରହିଛନ୍ତି ରାଜ୍ୟର ଉପସଭାନେତ୍ରୀ ସମ୍ମାନୀୟା ସୁଶ୍ରୀ ସୁକେଶୀ ଓରାମ ମହାଶୟା ଏବଂ ଏଠି ଉପସ୍ଥିତ ରହିଛନ୍ତି ମାନ୍ୟବର ବିଧାୟକ ମାଲକାନଗିରି ନରସିଂହ ମାର୍କାମୀ ମହାଶୟ ଏବଂ ଏଠି ଉପସ୍ଥିତ ରହିଛନ୍ତି ସମ୍ମାନୀୟା କସ୍ତୁରୀ ମିଶ୍ର ମହାଶୟା ଏବଂ ଏସ୍ଟି ମୋର୍ଚ୍ଚାର ଅଫିସ ସେକ୍ରେଟାରୀ ଧ୍ରୁବ କାଳ ମହାଶୟ ଏବଂ ଏଠାରେ ଉପସ୍ଥିତ ସମସ୍ତ ସାମ୍ବାଦିକ ବନ୍ଧୁଗଣ, ଆପଣମାନଙ୍କୁ ଏହି ପ୍ରେସ୍ ବାର୍ତ୍ତାରେ ସ୍ୱାଗତ ଜଣାଉଛି। ଆଜିର ଏହି ପ୍ରେସ୍ ବାର୍ତ୍ତା ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆପଣମାନେ ସମସ୍ତେ ଜାଣନ୍ତି, ଆମ ଜନଜାତିଙ୍କ ଗୌରବ ଧରତୀ ଆବା ଭଗବାନ ବିର୍ସା ମୁଣ୍ଡା, ତାଙ୍କର ଜନ୍ମ ଜୟନ୍ତୀ ଆସନ୍ତା 15 ତାରିଖରେ ସାରା ଦେଶରେ ପାଳନ କରାଯିବ। ଇଏ ତାଙ୍କର ଜନ୍ମ ଜୟନ୍ତୀ, 150ତମ ଜନ୍ମ ଜୟନ୍ତୀ, ଆକୁ ମହାଆଡ଼ମ୍ବରରେ ପାଳନ କରାଯିବ ଏବଂ ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ନଭେମ୍ବର 15 ତାରିଖ ଦିନ 10ଟା ସମୟରେ ବିହାରର ଜାମୁଇଠାରେ 150ତମ ଜନ୍ମ ଜୟନ୍ତୀ ଉତ୍ସବରେ ଯୋଗଦେଇ ଜନଜାତି ଗୌରବ ଦିବସ ଅବସରରେ ଦେଶବାସୀଙ୍କୁ ସମ୍ବୋଧିତ କରିବେ। ସେଦିନ ସାରା ଦେଶରେ ପ୍ରାୟ 500 ଜିଲ୍ଲାରେ ପାଳିତ ହେବ ଏବଂ ଓଡ଼ିଶାର ବି 27 ଗୋଟି ଜିଲ୍ଲାରେ ପାଳନ ହେବ, 28ଟି ସ୍ଥାନରେ ସରକାରଙ୍କ ତରଫରୁ ଏବଂ ସେଥିରେ 9ଟା ଜିଲ୍ଲାରେ ଓଡ଼ିଶାର ଟୁ we କମ୍ୟୁନିକେସନରେ ଏଥିରେ ଯେଉଁ ମୋଦିଜୀଙ୍କର ଭାଷଣ ହେବ, ସେ ଭାଷଣକୁ ଆଭାସୀ ମାଧ୍ୟମରେ ସବୁ ଜିଲ୍ଲାରେ ସେଗୁଡ଼ାକ ଶୁଣିବେ ଏବଂ କିଛି ବାର୍ତ୍ତାଳାପ ବି ସେଠିକାର ଜନଜାତି ବର୍ଗର ଯେଉଁମାନେ PVTG ଏମାନେ ଅଛନ୍ତି, ସେମାନଙ୍କ ସହିତ ସେ ବାର୍ତ୍ତାଳାପ ବି କରିବେ। ଏଭଳି କାର୍ଯ୍ୟକ୍ରମ ବି ରହିଛି। ଏମିତି ଯେଉଁ 9ଟା ଜିଲ୍ଲା ହେଲା ଦେବଗଡ଼, ସମ୍ବଲପୁର, ସୁନ୍ଦରଗଡ଼, କଳାହାଣ୍ଡି, ମାଲକାନଗିରି, ରାୟଗଡ଼ା, ମୟୂରଭଞ୍ଜ, କେଉଁଝର, ଗଜପତିରେ ଆଭାସୀ ମାଧ୍ୟମରେ ଭାଇ ଭଉଣୀମାନେ ଟୁ we କମ୍ୟୁନିକେସନରେ ଯୋଡ଼ି ହେବେ ଏବଂ ତା ସହିତ ବି ନିଶ୍ଚୟ ଭଗବାନ ବିର୍ସା ମୁଣ୍ଡା ଜନଜାତିଙ୍କ ପାଇଁ ଗୌରବ, ତାଙ୍କ ଯେଉଁ ବୀରତ୍ୱର ଗାଥା ରହିଛି, ଦେଶକୁ ସ୍ୱାଧୀନ କରିବାରେ ତାଙ୍କର ଯେଉଁ ଭୂମିକା ରହିଛି, ଇଂରେଜମାନଙ୍କ ସହିତ ଯେଉଁ ବୀରତ୍ୱର ସହିତ ଲଢ଼ିଥିଲେ ଏବଂ ନିଜର ଜୀବନକୁ ବି ଉତ୍ସର୍ଗ କରିଥିଲେ, ଏଭଳି ମହାତ୍ମାଙ୍କର ଜନ୍ମ ଜୟନ୍ତୀ ପାଳନ ଆମ ପାଇଁ ସମସ୍ତଙ୍କ ପାଇଁ ସୌଭାଗ୍ୟ। ଆଉ ଆଗାମୀ ପିଢ଼ିକୁ ଇଏ ଆମ ସମସ୍ତଙ୍କୁ ପ୍ରେରଣା ଦେବ। ତ ସେଇଥିପାଇଁ ତାଙ୍କର ଯେଉଁ ଜନ୍ମ ଜୟନ୍ତୀ ପାଳନ ହେବ, ସେଥିରେ ତାଙ୍କର ବୀରତ୍ୱର ଗାଥାକୁ କେମିତି ବ୍ୟାପକ ଭାବରେ ସବୁ ସ୍ଥାନରେ କେମିତି କୁହାହେବ, ଏଥିପାଇଁ ବି ପ୍ରସ୍ତୁତି ହେଉଛି। ତା ସହିତ ବି ଆମର 15ରୁ 26 ତାରିଖ ପର୍ଯ୍ୟନ୍ତ ସରକାର ପଞ୍ଚାୟତରାଜ ବିଭାଗ ତରଫରୁ 7667ଟି ରାଜସ୍ୱ ଗ୍ରାମରେ ଅନୁଷ୍ଠିତ ହେବ।
ଜନଜାତି ସମାଜ ସହ ଜଡ଼ିତ ବିଭିନ୍ନ ସମସ୍ୟା ତଥା ଅନ୍ୟାନ୍ୟ ବିଷୟରେ ଏଠାରେ ଆଲୋଚନା ବି କରାଯିବ। ଏହି ଅବସରରେ ଭଗବାନ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ହେବ, ଫଟୋରେ ପୁଷ୍ପାଞ୍ଜଳି ଦିଆଯିବ। ତା ସେଇ ଅଞ୍ଚଳରେ ଥିବା ମହାପୁରୁଷଙ୍କର ପ୍ରତିମାରେ ମାଲ୍ୟାର୍ପଣ ସହ ସେମାନଙ୍କର ପରିବାର ବର୍ଗଙ୍କୁ ସମ୍ମାନିତ କରାଯିବାର ମଧ୍ୟ ବ୍ୟବସ୍ଥା ରହିଛି। ଏଥି ସହିତ ଆକୁ କେମିତି ବ୍ୟାପକ କରାଯିବ, ଯେତିକି ବି ବିଶେଷ କରି ଜନଜାତି ଅଞ୍ଚଳ ଅଛି, ସେ ଅଞ୍ଚଳମାନଙ୍କରେ ବଡ଼ ବଡ଼ ଗାଁରେ ଏବଂ ମଣ୍ଡଳ ସ୍ତରରେ, ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ଏଭଳି ଭାବରେ କାର୍ଯ୍ୟକ୍ରମ କରିବା ପାଇଁ ନିଷ୍ପତ୍ତି ହେଇଛି। ତେଣୁ ଆକୁ କେମିତି ଆମେ ସମସ୍ତେ ମହାଆଡ଼ମ୍ବରରେ ପାଳନ କରିବା, ଆନନ୍ଦ ଉଲ୍ଲାସର ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ, ଏଥିପାଇଁ ବି ଧ୍ୟାନ ଦିଆଯାଇଛି। ତେଣୁ ଇଏ ଯେଉଁ କାର୍ଯ୍ୟକ୍ରମ ସହିତ ଆମେ ଅନେକ ଜାଗାରେ ଯେମିତି ପିଲାମାନଙ୍କ ଭିତରେ ବକ୍ତୃତା ପ୍ରତିଯୋଗିତା ଏସବୁ ବି କିଛି ଆୟୋଜନ କରିବାର ଅଛି। ଆଉ ଜନଜାତି ସମାଜ ପାଇଁ ଯେଉଁମାନେ ବି କିଛି କାର୍ଯ୍ୟ କରିଛନ୍ତି, ଯାହାଙ୍କର ଅବଦାନ ରହିଛି, ଆଉ ଜନଜାତି ସମାଜର ଯେଉଁ ମହାପୁରୁଷମାନେ ରହିଛନ୍ତି, ସେ ସମସ୍ତଙ୍କୁ ଆମେ ମନେ ପକାଇବା ଏବଂ ଆଗାମୀ ପିଢ଼ିକୁ ଯେମିତି ଏ ବିଷୟରେ ସମସ୍ତେ ଅବଗତ ହେବେ ଏବଂ ପ୍ରେରିତ ହେବେ। ଆଗାମୀ ଦିନରେ ଯେଉଁ ମହାପୁରୁଷମାନେ ଦେଶ ରାଷ୍ଟ୍ର ପାଇଁ ଯେଉଁମାନେ ବଳିଦାନ ଦେଇଛନ୍ତି, ଆଗାମୀ ପିଢ଼ି ବି ସମସ୍ତେ ଦେଶ ରାଷ୍ଟ୍ର ପାଇଁ କାର୍ଯ୍ୟ କରିବା ପାଇଁ କେମିତି ଆଗକୁ ଆସିବେ, ସେଥିପାଇଁ ଏହି କାର୍ଯ୍ୟକ୍ରମକୁ ଅଧିକାରୁ ଅଧିକା କେମିତି କରାଯାଇପାରିବ, ସେଥିପାଇଁ ସରକାରଙ୍କ ତରଫରୁ ଏବଂ ଆମ ଦଳ ତରଫରୁ ବି ଏ ପ୍ରୟାସ କରାଯାଉଛି। ତେଣୁ ଆମେ ସମସ୍ତେ ଆସନ୍ତା 15 ତାରିଖ ନଭେମ୍ବର 15କୁ ଭଗବାନ ବିର୍ସା ମୁଣ୍ଡାଙ୍କର ଜନ୍ମ ଜୟନ୍ତୀକୁ କେମିତି ମହାଆଡ଼ମ୍ବରରେ ପାଳନ କରିବା, ଏ ବିଷୟ ହିଁ ଆଜି ଆପଣମାନଙ୍କ ମାଧ୍ୟମରେ କହିବାର ଥିଲା। ମୋର ଆଶା ଭରସା ଅଛି ଆପଣମାନେ ଆକୁ ଆପଣମାନେ ଗଣମାଧ୍ୟମ ମାଧ୍ୟମରେ ଆକୁ କେମିତି ପ୍ରଚାର ପ୍ରସାର ଅଧିକାରୁ ଅଧିକା କରିବେ, ଏ ଆଶା ରଖି ମୋର ବକ୍ତବ୍ୟକୁ ଏଠି ରଖୁଛି। ଧନ୍ୟବାଦ। ଜନତା ମଇଦାନରେ ବି କାର୍ଯ୍ୟକ୍ରମ କରାଯିବ ଆଉ ସେଠି ଆମର ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ ସେଠି ଉପସ୍ଥିତ ରହିବେ ଏବଂ ଏହାକୁ ବି ରାଜ୍ୟ ତରଫରୁ ମହାଆଡ଼ମ୍ବରରେ ପାଳନ କରାଯିବ। ଧନ୍ୟବାଦ।
ସାର୍, ବିର୍ସା ମୁଣ୍ଡାଙ୍କର ଜନ୍ମସ୍ଥାନରେ ବିଜେପି କିଛି କାର୍ଯ୍ୟକ୍ରମ କରିବନି, ସେ ଯୋଉଠି ଜନ୍ମଗ୍ରହଣ କରିଥିଲେ? ଆଉ ଗୋଟେ ପ୍ରଶ୍ନ ମୋର ଅଛି ଯେ ତାଙ୍କ ନାଁକୁ ଭଗବାନ ଆପଣ କାହିଁକି ଲଗାଉଛନ୍ତି? ତାଙ୍କର ରିଅଲ ନେମ୍ ତ ଭଗବାନ ବିର୍ସା ମୁଣ୍ଡା ନୁହେଁ।
ଦେଖନ୍ତୁ, ତାଙ୍କ ବିଷୟରେ ଆପଣ ସମସ୍ତେ ଜାଣନ୍ତି ଯେ ସେ ଅଞ୍ଚଳରେ ଆଦିବାସୀମାନଙ୍କ ଭିତରେ ସେ ଅନେକ ପ୍ରକାର କାର୍ଯ୍ୟ କରୁଥିଲେ। ଆଦିବାସୀମାନେ କେମିତି ଶାନ୍ତିରେ ରହିବେ ଏବଂ ସେମାନଙ୍କୁ ସେ ଅନେକ ପ୍ରକାର ଯେମିତିକି ସେମାନେ ଆରୋଗ୍ୟ ହେବେ, ସେଥିପାଇଁ ବି ସେ ତାଙ୍କୁ ଔଷଧ ପତ୍ର ଦେବା କାମ ବି ସେ କରୁଥିଲେ। ଆଉ ଅନେକ ଲୋକ ତାଙ୍କର ଦ୍ୱାରା ଆରୋଗ୍ୟ ଲାଭ କରୁଥିଲେ ଏବଂ ଶାନ୍ତିରେ ରହିପାରୁଥିଲେ ଏବଂ ତାଙ୍କୁ ସେ ସମସ୍ତେ ତାଙ୍କୁ ଭଗବାନ ଦୃଷ୍ଟିରେ ତାଙ୍କୁ ଦେଖୁଥିଲେ ଏବଂ ଭଗବାନ ଭଳି ତାଙ୍କୁ ମାନୁଥିଲେ। ସେଇଥିପାଇଁ ତାଙ୍କୁ ଇଏ ସେ ମାଟିର ପୁଅ, ତେଣୁ ତାକୁ ଧରତୀ ଆବା ଭଗବାନ ବିର୍ସା ମୁଣ୍ଡା ବୋଲିକି ଆଖ୍ୟା ଦିଆହେଇଛି। ଏଭଳି ମହାପୁରୁଷ ଯାହାଙ୍କୁ ମୁଣ୍ଡା ସମାଜର ସମସ୍ତ ଲୋକଙ୍କୁ ସେ ଏକତ୍ରିତ କରି ଇଂରେଜମାନଙ୍କ ବିରୁଦ୍ଧରେ, ସେତେବେଳେ ଜଙ୍ଗଲ ଜମିନ ଅଧିକାର ଯେଉଁ ଇଂରେଜମାନେ ଛଡ଼େଇ ନେଉଥିଲେ, ତାର ପ୍ରତିବାଦରେ ସେ ଲଢ଼େଇ କରୁଥିଲେ। ତେଣୁ ସେଭଳି ସେ ସମୟରେ ଯିଏ ଇଂରେଜମାନଙ୍କର ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଲଢ଼ୁଥିଲେ, ନିଶ୍ଚୟ ତାକୁ ସେ ସମୟରେ ସେଠିର ଲୋକ ତାକୁ ଭଗବାନ ରୂପରେ ଦେଖୁଥିଲେ ଏବଂ ମାନୁଥିଲେ। ସେଥିପାଇଁ ତାଙ୍କୁ ଭଗବାନ ବିର୍ସା ମୁଣ୍ଡା ବୋଲି କୁହାଯାଏ।
ଆଉ ତାଙ୍କ ଜନ୍ମସ୍ଥାନରେ ଆପଣ କିଛି କାର୍ଯ୍ୟକ୍ରମ କରିବେ କି ନାହିଁ?
ହଁ, ଜନ୍ମସ୍ଥାନରେ ବି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସେ ବି କହିଛନ୍ତି, ଆମର ଜେପି ନଡ୍ଡାଜୀ ବି କହିଛନ୍ତି, ଯେଉଁଠି ତାଙ୍କର ଜନ୍ମସ୍ଥାନ ଝାଡ଼ଖଣ୍ଡର ଉଲିଗୁଦାରେ ଅଛି, ସେଠି ବି ଆମର ସେଠି କଡ କଣ୍ଡକ୍ଟ ଲାଗୁଥିବା କାରଣରୁ ସେଠି ବେଶୀ ମହାଆଡ଼ମ୍ବରରେ ନ କରି ସେଠି ବି ତାଙ୍କର ଯେଉଁ ପ୍ରତିମୂର୍ତ୍ତି ଅଛି, ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିକିନା ସେଠି ବି ପାଳନ କରାଯିବ।